ସରକାରଙ୍କ ରାଜସ୍ବ ବଢିବା ସହ ବଢିଛି ବଜେଟ ଆକାର। ୨,୩୦,୦୦୦ କୋଟିରେ ପହଞ୍ଚିଛି ରାଜ୍ୟ ବଜେଟ। ବଜେଟ ଆକାର ବଢିଥିବାରୁ ଅଟକଳ ବ୍ୟୟ ଉପରେ ବି ଗୁରୁତ୍ୱ ଦିଆଯାଇଛି। ବଜେଟର ଅଧାରୁ ଅଧିକ ଅର୍ଥାତ୍ ୧,୨୫,୦୦୦ କୋଟି ଟଙ୍କା କାର୍ଯ୍ୟକ୍ରମ ଖର୍ଚ୍ଚ ବାବଦକୁ ରଖାଯାଇଛି। 23 ବର୍ଷରେ 35 ଗୁଣା ବୃଦ୍ଧି ପାଇଛି। ଏବେ ଠିକ୍ ସମୟରେ କିପରି ଏହି ଅର୍ଥ ଖର୍ଚ୍ଚ ହୋଇପାରିବ, କେନ୍ଦ୍ରକୁ ଠିକ୍ ସମୟରେ ୟୁସି ଦିଆଯାଇପାରିବ, ଭିତ୍ତିଭୂମି ପ୍ରକଳ୍ପକୁ ଅଧିକ ପ୍ରାଧାନ୍ୟ ଦିଆଯିବ, ସେ ବାବଦରେ ସବୁ ବିଭାଗୀୟ ସଚିବଙ୍କୁ ବିସ୍ତୃତ ଚିଠି ଲେଖିଛନ୍ତି ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ବିଶାଲ ଦେବ। ଏଥିପାଇଁ ପ୍ରାଥମିକତା ଭିତ୍ତିରେ ସାରିବାକୁ ଥିବା ପ୍ରକଳ୍ପର ଚିହ୍ନଟ, ଏଜେନ୍ସି ସହ ସମନ୍ୱୟ, ଲଗାତାର ମନିଟରିଂ ଜରୁରୀ। ପ୍ରତି ମାସ 15 ତାରିଖରେ ବିଭାଗୀୟ ସଚିବମାନେ ଖର୍ଚ୍ଚ ସ୍ଥିତିର ସମୀକ୍ଷା କରିବାକୁ ଅର୍ଥ ସଚିବ ପରାମର୍ଶ ଦେଇଛନ୍ତି।
5T ଚାଲିଛି ଟାଇମଲି ସବୁ କଥା କରିବା ପାଇଁ। ଏ ଗୋଟେ ଦିଗ ହେଉଛି ତାର ଟାଇମଲି ଏକ୍ସପେଣ୍ଡିଚର, ଟାଇମ୍ରେ ଟାଇମ୍ ଫ୍ରେମ୍ ପିରିୟଡ଼ରେ ଅର୍ଥ ଖର୍ଚ୍ଚ ହେବା ଦରକାର। ନହେଲେ ଏତେ ରାଜସ୍ୱ ସଂଗ୍ରହର ଅଭିବୃଦ୍ଧି ହେଇଛି ଏବଂ ବଡ଼ ବଜେଟ୍ କରିଛନ୍ତି ଯେ ଖର୍ଚ୍ଚ ନ ହୋଇପାରିଲା, ବିଭିନ୍ନ ସେକ୍ଟରରୁ ଭଲ ପଇସା ଦେଇଛନ୍ତି, ତାର ଫଳ ମିଳିବ ଯଦି ଆମେ ଖର୍ଚ୍ଚ କରିପାରିବା। ସେଥିପାଇଁ ମୁଁ ତ ଧନ୍ୟବାଦ ଦେବି ଅର୍ଥ ବିଭାଗକୁ, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବକୁ, ଯିଏକି କଡ଼ାକଡ଼ି ସାର୍କୁଲାର ପଠାଇଛନ୍ତି ଖର୍ଚ୍ଚ କରିବା ପାଇଁ।
ସରକାରୀ ଅନୁଷ୍ଠାନର ଟିକସ, ଘରଭଡ଼ା, ଜଳକର, ବିଜୁଳି ଦେୟ ବି ଠିକ୍ ସମୟରେ ପୈଠ କରିବାକୁ ଅର୍ଥ ସଚିବ ତାଗିଦ କରିଛନ୍ତି। ଠିକ୍ ସମୟରେ ୟୁଟିଲିଟି ବିଲ୍ ପୈଠ ନ କଲେ ସମ୍ପୃକ୍ତ ଡିଡିଓ ଏଥିପାଇଁ ଦାୟୀ ରହିବେ। କିଛି ବର୍ଷ ହେଲା ଭିତ୍ତିଭୂମି ଉପରେ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ବିମାନ ବନ୍ଦର, ରେଳ ପ୍ରକଳ୍ପ, ବନ୍ଦର, ସଡ଼କ, ସେତୁ, ଷ୍ଟାଡିୟମ, ବସଷ୍ଟାଣ୍ଡ ଭଳି ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ଠିକ୍ ସମୟରେ ସାରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଜିଏସଟି, ଖଣି ରାଜସ୍ୱ, ଅବକାରୀ ରାଜସ୍ୱ ବୃଦ୍ଧି ହେଉଥିବାରୁ ବଢ଼ିଥିବା ବଜେଟ ଅଟକଳ ଠିକ୍ ସମୟରେ ଖର୍ଚ୍ଚ କରିବା ଜରୁରୀ ବୋଲି ଅର୍ଥ ସଚିବ ଜଣାଇଛନ୍ତି। କ୍ୟାସ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ଆସୁଥିବା 20ଟି ବିଭାଗ ତୃତୀୟ କ୍ୱାର୍ଟର ସୁଦ୍ଧା ଅଟକଳର 60% ଖର୍ଚ୍ଚ କରିବାକୁ ଅର୍ଥ ସଚିବ ପରାମର୍ଶ ଦେଇଛନ୍ତି।
ତେଣୁ ଏଇଟା ଗୋଟେ ସବୁଠୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଡେ ୱାନ୍ରୁ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ରିକସନାରୀ ଷ୍ଟେପ୍ସ ନେଉଛନ୍ତି, ସୋ that under utilisation କେମିତି ଫଣ୍ଡଟା ହେବନି, ଫଣ୍ଡଟା ପ୍ରପର୍ ୟୁଟିଲାଇଜେସନ୍ ହେବ ଏବଂ ପ୍ରପର୍ ମନ୍ଥରେ ପ୍ରପର୍ ୟୁଟିଲାଇଜେସନ୍ ହେବ। ସେଥିପାଇଁ ମଧ୍ୟ ଏ ସର୍କୁଲାର ଯାହା ଦିଆଯାଇଛି ଇନଷ୍ଟ୍ରକ୍ସନ୍, ସେଠି ଏ କାମ କରିବ ଏବଂ ପଇସାଟା କେମିତି ଡାଇଭର୍ସନ୍ ହେବନି ସିଭିଲ୍ ଡିପୋଜିଟ୍ କି, ସେ କଥା ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ଦିଆଯାଇଛି, ଯେଉଁଥିରେ କି ପ୍ରତି ଡିପାର୍ଟମେଣ୍ଟ ଯଦି ଏଥିରେ କାମ କରେ, ନିଶ୍ଚିତ ଭାବେ ଦେଖିବେ ଏ ବର୍ଷ ବଢ଼ିଆ ବଜେଟ୍ ଇମ୍ପ୍ଲିମେଣ୍ଟେସନ୍ ହେବ।
ଓଡ଼ିଶାର ଅର୍ଥନୀତି ଜାତୀୟ ସ୍ତରଠାରୁ ଉପରେ ଥିବାବେଳେ ଆର୍ଥିକ ପରିଚାଳନା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ପ୍ରଶାସନିକ ବ୍ୟୟଠାରୁ ଆରମ୍ଭ କରି କାର୍ଯ୍ୟକ୍ରମ ବ୍ୟୟ, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଖର୍ଚ୍ଚ ଉପରେ ବି ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।